ପଳେଇ ଆସିଲୁ ବୁଲିବା ପାଇଁ ଆଉ ଏଠି ବସିଛୁ।
50 रुपये एक ना।
ଶିବାୟ, ନମଃ ଶିବାୟ। ଆମେ ସନ୍ଧ୍ୟାରେ ବୁଲିବା ପାଇଁ ପଳେଇ ଆଇଲୁ। କେତେ ବଢ଼ିଆ ଲାଗୁଛି ସନ୍ଧ୍ୟାରେ ଦେଖିବେ ପ୍ରଭୁ ଭୋଲେନାଥଙ୍କର ମନ୍ଦିର।
Bluetooth mode.
ଆମେ ଏବେ ଚାଲିଲୁ ମାର୍କେଟରେ ଆଉ କିଛି ଆବାଜ ବି ଶୁଭୁନି।
इस साइड खड़ा हो।
ସମସ୍ତଙ୍କୁ ମର୍ଣ୍ଣିଂ କି ନାଇଟ୍ କହିପାରିବି କହୁଛି, ଜାଣି ହେଉନି କିଛି। ଆମେ ଆସିକିରି ଭସ୍ମ ଆଳତି ପାଇଁ ଲାଇନ୍ରେ ଅଛୁ ରାତି 2ଟାରୁ। ଆଉ କେତେ ଲମ୍ବା ଲାଇନ୍ ପୁରା ଲାଗିଛି। ଲୋକ ଆସିକି ରାତି 12ଟାରୁ ବି ଶୋଇନାହାନ୍ତି, ଲାଇନ୍ରେ ଅଛନ୍ତି। ଆମେ ଶୋଇଥିଲୁ, ଉଠିଲୁ 2ଟା ବେଳକୁ, ଉଠିକିରି ଗାଧୁଆ ପାଧୁଆ ସାରିକି ଏବେ ଆସିଲୁ। ଭଲ ହେଲା, ମୋର ଆଜି ସୋମବାର ବି ଉପବାସ ହେଇଗଲା ମହାକାଲ ପାଖରେ। ବହୁତ ଭଲ ଲାଗିଲା। ସୋମବାରଟା ଆଜି ଦର୍ଶନ ବି ମିଳିବ। ଆଉ ବସିଛୁ, କେତେବେଳେ ଦର୍ଶନ ହେବ ଜାଣିନୁ, କିନ୍ତୁ ଲାଇନ୍ରେ ଅଛୁ, ବହୁତ ଲମ୍ବା ଲାଇନ୍ ଲାଗିଛି। ଚାଲିଲୁ ଏବେ ଆମ ଆଳତିକୁ, ଭସ୍ମ ଆଳତିକୁ।
ଆମ ନମ୍ବର ପୁରା ଲାଗିଛି, ଏତେ ସାରା ନମ୍ବର ଦେଖିଥିବେ। ଆଉ ନମ୍ବର ଭିତରେ ଆମେ ଅଛୁ। ଦେଖିବା କ'ଣ ହେଉଛି ଆଳତି, କେତେ ଆମେ କେତିକି ଦର୍ଶନ କରିପାରୁଛୁ। ଭସ୍ମ ଆଳତି ସବୁଠୁ ମେନ୍ ହେଲା ମହାକାଳଙ୍କର ଭସ୍ମ ଆଳତିଟା। ଲୋକ ଏମିତି ଏତେ ଦୂର ଦୂରାନ୍ତରୁ ଆସିକିରି ମଧ୍ୟ ରାତି 12ଟାରୁ ନ ବସିଛନ୍ତି ଆଳତି ଦର୍ଶନ କରିବା ପାଇଁ, ଭସ୍ମ ଆଳତି। ଆଉ ଯେହେତୁ ଆମେ ତ ଯାହା ଟିକେ ଅଳ୍ପ ଟିକେ ଶୋଇଥିଲୁ, ଶୋଇକି ଗାଧୁଆ ପାଧୁଆ କରିକି ରାତି 2ଟାରୁ ବାହାରିଲୁ। ପାଖଟା ଆମର ଯେଉଁଟା ଆମେ ଗେଷ୍ଟ ହାଉସ୍ରେ ରହୁଛୁ, ସେଠି ପୁରା ପାଖ ମନ୍ଦିରଟା। ଆଉ ଗାଧୁଆ ପାଧୁଆ କରିକି ସାରିକି ଆସିଛୁ, ନମ୍ବର ଲାଗିଛୁ, ଚାଲୁଛୁ ଏବେ। ଭାରତ ମାତାଙ୍କ ମନ୍ଦିର ଏଇଟା। ଭାରତ ମାତା ମନ୍ଦିର। ଚାଲିଛି ନମ୍ବର ଲାଇନ।
ଭସ୍ମ ଆଳତି।
ଶ୍ରୀ ରାମ ରାମ ରାମ, ଜୟ ଜୟ ରାମ ରାମ ରାମ। ଏଇଠୁ ପୁରା ନମ୍ବର ଲାଗିଛି। ଏଇଠୁ ନମ୍ବର ଲାଗି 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 ଏମିତି ଆସିଛି ନମ୍ବର। ଭିତରକୁ ଏବେ ଏଣ୍ଟ୍ରି କଲୁ, ଆମେ ପଳେଇ ଆସିଲୁ ଆଳତି ଦର୍ଶନ ପାଇଁ। ମୁଁ ପଳେଇ ଆସିଲି ଏବେ ମନ୍ଦିରରୁ ଆଉ ଆଳତି ଦର୍ଶନ ସରିଲା। ଆଳତି ଦର୍ଶନ କରିକି ଘରକୁ ଏବେ ଆସିଲି ମୁଁ। ଆଉ ଭସ୍ମ ଆଳତି ହେଲା ଏବେ, କାଠି ଆଳତି, ଆଳତି କର୍ପୂରରେ ଆଳତି, ସବୁ ଆଳତି ସରିଲା। ମୁଁ ମାଟି କପ୍ରେ ଚା ନେଇକି ଅଛି ରାସ୍ତାରୁ, ଚାହା ଟିକେ ପିଇଦେବି। ଜୟ ମହାକାଲ। ବହୁତ ବଢ଼ିଆ ଲାଗିଲା, ଏତେ ଖୁସି ଲାଗିଲା ମୋତେ। ସତେ ମୁଁ ନିଜକୁ ବି ବିଶ୍ୱାସ କରିପାରୁନି ମୁଁ ଏମିତି ଆସିବି ବୋଲି ଏମିତି ଜାଗାକୁ। ଆଉ ମୁଁ ଦ୍ୱାଦଶ ଲିଙ୍ଗ ଯାକ ସବୁଦିନେ ମୁଁ ଯେତେବେଳେ ଶିବଲିଙ୍ଗରେ ପାଣି ଢାଳେ, ମୁଁ ଦ୍ୱାଦଶ ଲିଙ୍ଗ ଯାକ କହେ, ସୋମନାଥ, ମଲ୍ଲିକାର୍ଜୁନ, ମହାକାଳ, ପରମେଶ୍ୱର, କେଦାର, ଭୀମଶଙ୍କର, ବିଶ୍ୱନାଥ, ତ୍ର୍ୟମ୍ବକ, ନାଗେଶ୍ୱର, ରାମେଶ୍ୱର, ଗୁରୁଶେଶ୍ୱର, ଏମିତି ସବୁ କୁହେ ନାମ ଯାକ। କିନ୍ତୁ ମୁଁ ଏମିତି ଭାବିନଥିଲି ଯେ ମୁଁ ଆସିବି ବୋଲିକିରି। ଏବେ ଦ୍ୱାଦଶ ଲିଙ୍ଗରୁ 2ଟା ଲିଙ୍ଗ ହେଇଗଲା, ନାଗେଶ୍ୱର। ଆଉ ନାଗେଶ୍ୱର ତ ପ୍ରଥମେ ଯାଇଥିଲି, ଭିଡ଼ିଓରେ ଆପଣମାନେ ଦେଖିଥିବେ, ଲଙ୍ଗ୍ ଭିଡ଼ିଓରେ ମୁଁ ଦେଇଥିଲି। ଆଉ ମହାକାଳ ଯେଉଁ ଆଜି ଆସିଲି ଏଇଠି, ବହୁତ ଆହୁରି ବହୁତ ଏତେ ଭଲ ଲାଗିଲା। ଏମିତି ଜାଗା ବିଶ୍ୱାସ ବି କରିହେଉନି ମୁଁ ଏଇ ଜାଗାକୁ ଆସିଛି। ମାନେ ସତରେ ମୋ ଜୀବନ ଧନ୍ୟ ହେଇଗଲା ମୁଁ ଦର୍ଶନ କରିକି। ଆଉ ମହାକାଲ ମୁଁ କେବେ ବି ଏମିତି ଭୁଲି ପାରିବିନି ଏମିତି ଜାଗାକୁ। ଆଉ ସତରେ ଭଗବାନ ଉପରେ ଯଦି ଭରସା ଅଛି, ବିଶ୍ୱାସ ଅଛି, ଆପଣମାନେ ବି ଏମିତି ଆସିପାରିବେ। ମୋର ବିଶ୍ୱାସ ଥିଲା ଭଗବାନ ଉପରେ, ଆଉ ଯାହା ବି କରନ୍ତି ଭଗବାନ କରନ୍ତି, ତାଙ୍କ ଉପରେ ମୁଁ ସବୁ ଛାଡ଼ି ଦେଇଛି। ଆଉ ବିଶ୍ୱାସ କରିବେନି, ମୁଁ ଯେତେବେଳେ ପଳେଇ ଆସିଲି, ଭସ୍ମ ଆଳତି ଦେଖିବିନି ବୋଲି ମୁଁ ଯେଉଁ ଆଶା ନଥିଲା ମୋର, ଏତେ ମୋତେ କ୍ରୋଧ, ମୁଁ କାନ୍ଦିଥିଲି। ମୁଁ କହିଲି, ପ୍ରଭୁ, ମୁଁ ଯେମିତି ବି ତୁମର ଭସ୍ମ ଆଳତି ଯଦି ନ ଦେଖିବି, ମୁଁ ଆଜି ଜଳ ସ୍ପର୍ଶ କରିବିନି। ମୁଁ ଭସ୍ମ ଆଳତି ଦେଖିଲା ପରେ ମୋତେ ଟିକେ ଖୁସି ଲାଗିଲା। ଆଉ ଯାହାହେଲେ ବି ମୁଁ ଭାବିଲି ଆଜି ମଧ୍ୟ ମୁଁ ଯଦି ଭସ୍ମ ଆଳତି ଦେଖିପାରିବିନି, ତାହେଲେ ମୁଁ ମୋବାଇଲରେ ମଧ୍ୟ ଲାଇଭ୍ରେ ଏମିତି ଆସନ୍ତା କି ଦେଖିଥାନ୍ତି କି, ଏମିତି ପୁରା ବାୟା ବିତଳ ମୋତେ ସେ ସମୟଟା ଲାଗିଲା। କିନ୍ତୁ ଭଗବାନଙ୍କ ବିନା ମୋର କିଛି ନାହିଁ, ମୁଁ ଏମିତି ଲାଗେ ମୋତେ। ଆଉ ମୁଁ ବହୁତ ଭଗବାନ ଉପରେ ଭରସା, ମୋର ବିଶ୍ୱାସ। ଆଉ ମୁଁ ବହୁତ ମିସ୍ କରେ ମୋ ପ୍ରଭୁଙ୍କୁ, ମୋ ଭଗବାନଙ୍କୁ। ମୁଁ ସବୁବେଳେ କହେ ମୋ ହୃଦୟରେ ମୋ ଭଗବାନ ଅଛନ୍ତି, ଭଗବାନଙ୍କ ବିନା କିଛି ନାହିଁ ଦୁନିଆଟା। ଯଦି ଆପଣମାନେ, ମୁଁ ସତରେ ମୋ ଭଗବାନଙ୍କର ନାଁ ପଡ଼ିଲେ ମୋର ଟୋଟାଲ ମୁଁ ସହିପାରେନି, ବହୁତ କାନ୍ଦ ଆସେ। ମୋର ଭଗବାନ ଉପରେ ଥିଲା ଭରସା, ଆଉ ତାଙ୍କେ ଯେଉଁଠିକି ମୁଁ ଏବେ ଆସିଛି, ତାଙ୍କେ ନେଇକିରି ହିଁ ମୋ ପାଖକୁ ଆସି ମୋତେ ଆସିଛନ୍ତି। ମୁଁ ତାଙ୍କ ପାଖକୁ ଯେଉଁ ଆସିବାର ତାଙ୍କର ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ହିଁ ମୁଁ ଆଜି ଆସିପାରିଛି। ଜୟ ଶ୍ରୀରାମ, ଓମ୍ ନମଃ ଶିବାୟ।